ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ 2020 ମସିହା, କନ୍ୟା 19 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣ ପକ୍ଷା ଦ୍ୱିତୀୟ ଗତ ତୃତୀୟା ତିଥି, ରବିବାର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜିର ଅମୃତ ସମୟ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 7 ମିନିଟ୍ ଠାରୁ 2 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜନସାଧାରଣମାନଙ୍କର ଉପକାର କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି ବା ପରର ଉପକାର କରିବା ପାଇଁ ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ କରିଥାନ୍ତି। ମଣିଷ ପଣିଆ ତାଙ୍କ ପାଖରେ ଥାଏ ଯେ କି ସମସ୍ତ କାମ କରିବା ପାଇଁ ଆଗଭର ହେଇଯାଇପାରିଥାନ୍ତି ଏବଂ କଷ୍ଟ ସହିଷ୍ଣୁ ଅଟନ୍ତି। ଯେତେ କଷ୍ଟ ଆସିଲେ ମଧ୍ୟ ସବୁକୁ ନିଜେ ସହିଯାଆନ୍ତି, ପରକୁ କେବେ ହେଲେ ଦୁଃଖ ଦିଅନ୍ତି ନାହିଁ ବା ପର ମନରେ କେବେ ହେଲେ କଷ୍ଟ ଆଣିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଯେକୌଣସି କାମ ଆଗଭର ହୁଅନ୍ତି, ଅର୍ଥାତ୍ କର୍ମଠ ହୁଅନ୍ତି ବା କେବେ ହେଲେ ଅଳସୁଆମୀ ହେଇନଥାନ୍ତି ବା କାମ କରିବାକୁ ପଛଘୁଞ୍ଚା ଦେଇନଥାନ୍ତି ଆଜିକା ଦିନରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଆଗଭର ହେଇଯିବେ। କୌଣସି ନୂତନ କର୍ମ କରିବା ପାଇଁ ନିଜକୁ ପ୍ରସ୍ତୁତ ନେଇଯିବେ ବା କିଛି ତାଙ୍କୁ ପୋଜିସନ୍ ଆଜି ମିଳିବ ବା ନୂତନ କର୍ମକ୍ଷେତ୍ରରେ ନୂତନ କର୍ମ ମିଳିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ପରିବାର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ଟିକେ ଅମାନିଆ ହେଇଯିବେ, କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମନ ଦେବେ। ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି ପିଲାମାନଙ୍କ ପାଖରେ, ନାଚୁଛନ୍ତି, ଗାଉଛନ୍ତି, ବଜାଉଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ସେ ଦିଗରେ ଯଥେଷ୍ଟ ଉନ୍ନତି କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ପ୍ରମୋସନ୍ ହେଇପାରିବ। ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ କିଛି ନୂତନ କଥା କରିବେ ବା କିଛି କରି ଦେଖାଇଦେବେ, ଯାହାଫଳରେ ଉପରିସ୍ଥ ଅଫିସର ହୁଅନ୍ତୁ ବା ବସ୍ ହୁଅନ୍ତୁ ଖୁସି ହେଇପାରିବେ, କିଛି ପ୍ରମୋସନ୍ ଘଟି ଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଜୀ ମହାରାଜଙ୍କୁ 11ଟି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, ଚିତ୍ତ ଚଞ୍ଚଳ ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି କିଛି ଭୁଲିଯିବେ ହେଉ, ଅର୍ଥାତ୍ କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି କିଛି ଜିନିଷ ଛାଡ଼ି ଯାଇଥିବେ, ନିଜର ଭୁଲାପଣିଆ ଯୋଗୁଁ କିଛି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ସାଧାରଣତଃ ଗୁରୁଜନ ବର୍ଗରେ କିଛି ଦେହ ଅସୁସ୍ଥତା ରହିଯାଇପାରେ ବା ପିଲାମାନେ ମାନସିକ ଅସ୍ଥିରତା ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ପାଠପଢ଼ାରେ ମନ ଦେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି ଅସ୍ଥିରତା ମନୋଭାବ ହେଇଯିବ। ରାଜନୀତିରେ ରହିଛନ୍ତି କିଛି ଶତ୍ରୁତା ଲାଗିଯିବେ ବା ସୋସିଆଲ ୱାର୍କର ଅଛନ୍ତି ବା କିଛି କୋର୍ଟ କଚେରୀରେ କାମ କରୁଛନ୍ତି, ଆଜି କିଛି ନିନ୍ଦା ଅପବାଦ ମିଳିପାରିବ, କୌଣସି କାମକୁ ସେମାନେ ସ୍ଥିର କରିପାରିବେ ନାହିଁ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଶ୍ରୀ ସୁକ୍ତମ ପାଠ କରିବା ସହିତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେଇଯିବେ। କୌଣସି କାର୍ଯ୍ୟରେ ଆଜି ଆପଣ ଯାଉଛନ୍ତି ସକ୍ସେସ୍ ହେଇପାରିବେ। କାହାକୁ କଥା ଦେଇଛନ୍ତି ବା କିଛି ଆପଣଙ୍କର କରଜ ଦାମ ଅଛି, ଆଜିକା ଦିନରେ ଆପଣ ସୁଝି ଦେଇପାରିବେ। ସମସ୍ତଙ୍କ ଠାରୁ ବାହା ବାହା ପ୍ରଶଂସା ନେବେ ଏବଂ କିଛି ସାଙ୍ଗମାନେ ମିଶି ତୀର୍ଥସ୍ଥାନ ଦର୍ଶନ କରିବାର ମଧ୍ୟ ସୁଯୋଗ ମିଳିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ବୈବାହିକ ସମସ୍ୟା ଅଛି, ତାହେଲେ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ପିଲାମାନେ ଯଦି କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଭଲ ପୂଜା ପାଠର ଆସର କରାଯିବ, ଧର୍ମ ସମ୍ବନ୍ଧୀୟ କିଛି ଚିନ୍ତାଧାରା ହେବ ବା ଆଲୋଚନା କରାଯାଇପାରିବ। ଏତଦ୍ ବ୍ୟତିରେକ ଘର ଭିତରେ କିଛି ସୁସ୍ୱାଦୁ ଭୋଜନ କରିବା, ବନ୍ଧୁ ଦର୍ଶନ ହେଉ ବା ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ମିଶି ଆଜି ଭଲରେ ବାର୍ତ୍ତାଳାପ ହେବା ସହିତ ଭଲରେ ଦିନଟି ଆଜି ମଧ୍ୟ ଆପଣ କାଟି ଦେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହନୁମାନଜୀ ମହାରାଜଙ୍କ ପାଖରେ ସଙ୍କଟମୋଚନ ହନୁମାନ ଅଷ୍ଟକ ପଢ଼ିବା ସହିତ ଆପଣ ହନୁମାନଜୀ ମହାରାଜଙ୍କୁ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଉପୁଜିଯିବ। ଆପଣ କୌଣସି କାମକୁ ଯାଉଛନ୍ତି, ଲିଙ୍ଗରିଂ ହେଇଯାଇପାରେ ବା ଲେଟ୍ ହେଇଯାଇପାରେ ବା ବିଳମ୍ବ ହେଇଯାଇପାରେ। ଆପଣ ଯଦି କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ଅବଷ୍ଟ୍ରାକିଲ୍ ଆସି ପହଞ୍ଚି ଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ କିଛି ଶତ୍ରୁତା ଉପୁଜି ଯାଇପାରିବେ। ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣଙ୍କର କିଛି ପଇସାର ଅଦଳ ବଦଳ ହେଇପାରିବ ବା କିଛି ଏପଟ ସେପଟ ହେଇପାରିବ, କିଛି ସର୍ଟେଜ ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ବିଜନେସ୍ କରୁଛନ୍ତି ବା ଫାର୍ମ ହାଉସ୍ ରହିଛି ବା ଯଦି କିଛି ଚିଙ୍ଗୁଡ଼ି ଫାର୍ମ ହେଉ, କିଛି ମାଛ ଫାର୍ମ ଅଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କ ଲସ୍ ହେବା ସହିତ କିଛି ଲୋକମାନଙ୍କ ସହିତ ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହିରିଂ ନମଃ ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣ ହୋଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭାଗ୍ୟରେ ପରିବର୍ତ୍ତନ ଘଟିବ। ପୁରାତନ ପେଣ୍ଡିଂ କାମ କିଛି ଆପଣ କ୍ଲିୟର କରିଦେଇପାରିବେ। ଯଦି କାହା ଉପରେ ଧାର ଉଧାର ଅଛି, କରଜ ଅଛି, ତାକୁ ମଧ୍ୟ ଆପଣ କ୍ଲିୟର କରିଦେଇପାରିବେ। ତୀର୍ଥସ୍ଥାନ ଦର୍ଶନ କରିବା ସହିତ ପୂଜା ପାଠରେ ମନ ଦେବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ। ଯଦି ଆପଣ କିଛି ପେଣ୍ଡିଂ କାମ ଅଛି ବା କାଗଜପତ୍ର କ୍ଲିୟର ହେଇନାହିଁ, ତାହେଲେ ଆଜି ହେଇଯାଇପାରିବ। ଯଦି ଆପଣଙ୍କର କିଛି ବକେୟା ପେନସନ୍ ହେଉ ବା ରିଟାୟାର୍ଡ ହେଇଛନ୍ତି ଆପଣ, କାଗଜପତ୍ର ଜନିତ କିଛି ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ସେ କାଗଜପତ୍ର ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ପାସ୍ ହେଇଯାଇପାରିବେ। ଯଦି ଆପଣ କିଛି ଖଣି ନିଲାମ ନେଇଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ବକେୟା ଅର୍ଥ ମିଳିବା ସହିତ ଆପଣ କିଛି କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କେତେ ଜଣ ଲୋକଙ୍କ ମନରେ ହସ ଖୁସି ଦେଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ହେରିଂ ହରଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳ ହେଇଯାଇପାରେ କିମ୍ବା ଆପଣଙ୍କ ଘର ଭିତରେ କୌଣସି ସମ୍ପତ୍ତିକୁ ନେଇ ବା ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିବା ସହିତ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାଖ ଲୋକମାନେ ବା ତଳ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ କରିପାରନ୍ତି ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଇମ୍ପୋର୍ଟାଣ୍ଟ ଜିନିଷ, କାଗଜପତ୍ର କିଛି ହଜି ଯାଇପାରେ ବା କିଏ ଲୁଚେଇ ଦେଇପାରନ୍ତି, ହଇରାଣ ହରକତ କାମ କରି ଦେଇପାରନ୍ତି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟି ଯାଇପାରେ ବା କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେବାର ମଧ୍ୟ ଦେଖାଯାଇଥିବ। ଯଦି ଆପଣଙ୍କର ପ୍ରାଇଭେଟ କମ୍ପାନୀ କିଛି ରହିଛି, ତାହେଲେ ସେଥିରେ ଆଜି କିଛି କଳକବ୍ଜା ଯନ୍ତ୍ରାଂଶ ଜନିତ କିଛି ଖରାପ ହେଇଯାଇପାରେ। ଲେବର୍ସ ମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଦେଇପାରନ୍ତି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ହେତୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ତ୍ର୍ୟମ୍ବକମ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ, ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଆମ ବାସ୍ତୁରେ ବା ଆମ ପାଖରେ ଗୃହ ଘର ପାଖରେ ଅଁଳା ଗଛ ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ, ଆମ ପିଲାଙ୍କ ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ବାସ୍ତୁରେ ଅଁଳା ଗଛ ଥାଏ, ଦେଖନ୍ତୁ ଅଁଳା ଗଛ ହେଉଛି ଏଭଳିଆ ଗୋଟିଏ ଗଛ ଯାହାକୁ କି ଆପଣ ଭଗବାନଙ୍କର ଅଂଶାବତାର ବୋଲି କୁହାଯାଏ। ଯଦି ଆପଣଙ୍କର ବାସ୍ତୁରେ ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ରହିଛି, ତାହେଲେ ଦେଖିବେ ଆପଣଙ୍କର କିଛି ଅଶୁଭତ୍ୱ କଟିଯିବ, ଗ୍ରହ ପୀଡ଼ା କଟିଯିବ। ଯଦି ପ୍ରତ୍ୟେକ ଦିନ ଆପଣ ଅଁଳା ଗଛ ମୂଳରେ କିଛି ଧୂପ ଦେବେ, ଦୀପ ଦେବେ, ଫୁଲ କିଛି ପୂଜା କରିବେ, ତାହେଲେ ଆପଣଙ୍କ ପରିବାରରେ ଶାନ୍ତି ମିଳିବ। ସମସ୍ତଙ୍କର କାର୍ଯ୍ୟ, ସମସ୍ତେ ଯେଉଁ କାର୍ଯ୍ୟକୁ ଯାଉଛନ୍ତି କାର୍ଯ୍ୟରେ ଜୟଯୁକ୍ତ ହେବ। ବିଶେଷ ଭାବରେ କାର୍ତ୍ତିକ ମାସରେ ଯଦି ଆପଣ ଅଁଳା ଗଛ ମୂଳେ ପୂଜା କରନ୍ତି, ତାହେଲେ ବିଷ୍ଣୁ ଆପଣଙ୍କ ପରିବାରରେ ବା ଆପଣଙ୍କ ଗୃହ ଭିତରେ ବା ଆପଣଙ୍କ ବାସ୍ତୁରେ ଅବସ୍ଥାନ କରିବାର ଜଣାପଡ଼େ ବା କୁହାଯାଏ। ଶାସ୍ତ୍ରକାରମାନେ କୁହନ୍ତି ଅଁଳା ଗଛକୁ ଯଦି କାର୍ତ୍ତିକ ମାସରେ ପୂଜା କରାଯାଏ ତାହେଲେ ବିଷ୍ଣୁ ଅବସ୍ଥାନ କରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି କଟିଯାଇପାରେ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ଆଜିକା ଦିନରେ ଆପଣ ସକ୍ସେସ୍ ହେଇପାରିବେ। ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, ଆପଣଙ୍କର ଯାନବାହନ ମଧ୍ୟ କିଛି କ୍ରୟ କରିପାରିବେ। ପରିବାରରେ ନିଜ ସ୍ତ୍ରୀଙ୍କ ପାଇଁ ହେଉ ବା ଘର ଭିତରେ କାହା ପାଇଁ ହେଉ କିଛି ଅଳଙ୍କାର, ସୁନା ରୂପା କିଛି କିଣି କରିପାରିବେ ବା କିଛି ଘର ଭିତରକୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ କିଛି ଯନ୍ତ୍ର ବା କିଛି ଜିନିଷ ଆପଣ ଘରକୁ କିଣିପାରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟି ଯାଇପାରେ। ବିଶେଷ ଭାବରେ ଲେଡ଼ିଜ୍ ମାନେ ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି, ଆଜିକା ଦିନରେ ଭଲ ପ୍ରମୋସନ୍ ହେଇପାରିବ, ଆପଣଙ୍କୁ କିଛି ପଦବୀ ମଧ୍ୟ ମିଳିଯାଇପାରିବ। ଏତଦ୍ ବ୍ୟତିରେକ କୌଣସି ନା କୌଣସି ଦିଗରୁ ଆପଣଙ୍କୁ କିଛି ଅର୍ଥ ଆଗମନର ମଧ୍ୟ ସୂଚନା ମିଳିଥାଏ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରେ। କୌଣସି ନା କୌଣସି କାରଣରୁ ଭାଇ ଭିତରେ କିଛି ତିକ୍ତତା ଆସିପାରେ ବା ବିଶେଷ ଲୋକଙ୍କର ଇଣ୍ଟରଫିୟର ଯୋଗୁଁ ବା କୌଣସି ଲୋକଙ୍କର ଇଣ୍ଟରଫିୟର ଯୋଗୁଁ ଆପଣଙ୍କ ଘର ଭିତରେ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଆପଣଙ୍କର ମାନସିକ ଶାନ୍ତି ରହିବ। କିଛି ବ୍ଲଡ଼ ସର୍କୁଲେଟେଡ଼ ରୋଗ ରହିବା ସହିତ ଜଏଣ୍ଟ ପେନ୍ ହେଉ କିମ୍ବା ବ୍ୟାକବୋନ୍ ପେନ୍ କିମ୍ବା ହାଡ଼ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିବାଦ ଉପୁଜି ଯାଇପାରେ ବା କୌଣସି କ୍ଷେତ୍ରକୁ ଆପଣ ଆଗଭର ହେଉଛନ୍ତି, କିଛି ସମସ୍ୟା ସୃଷ୍ଟି ହୋଇପାରେ ବା ଆପଣ ଯଦି କିଛି ନୂତନ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, କୌଣସି ନା କୌଣସି କାରଣ ବା ଆପଣଙ୍କର କିଛି ଗୋଟେ ସମସ୍ୟା ବା ଅବଷ୍ଟ୍ରାକଲି ଆପଣଙ୍କ ପାଖକୁ ଆସିଯାଇପାରିବ। ଜ୍ୟେଷ୍ଠ ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଯାନବାହନ ଆପଣ ଖରିଦି କରୁଛନ୍ତି ତାହେଲେ କିଛି ଖରାପ ହେବାର ସମ୍ଭାବନା ରହିଛି ବା କିଛି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇପାରେ। କିଛି ଜମିବାଡ଼ି କିଣିଛନ୍ତି, ଜମିବାଡ଼ିରେ କିଛି ସମସ୍ୟା ଉପୁଜି ଯାଇପାରେ ବା ଆପଣ ଯଦି କୁଟୀର ଶିଳ୍ପ କରୁଛନ୍ତି ତାହେଲେ କିଛି ଅଭାବ ଅନଟନ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ହେତୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ବଗଳାମୁଖୀ ମନ୍ତ୍ର ହେରିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭ ଜିହା କିଳେ କିଳେ ବୁଦ୍ଧିନାଶ ହିରିଓମ ସ୍ୱା ଉକ୍ତ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେଇଯିବ। ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଧନ ବୃଦ୍ଧି ହୋଇପାରିବ, ଆପଣଙ୍କୁ କିଛି ଧନ ଆଗମନର ସୂଚନା ମିଳେ ବା ବିଭିନ୍ନ ପ୍ରକାର ସୂତ୍ରରୁ ଆପଣ ରୋଜଗାର କରିପାରିବେ। ଯଦି ଆପଣ କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ଚାହୁଁଛନ୍ତି ତାହେଲେ କରିଦେଇପାରିବେ। ଯଦି ବାହାରେ ରହୁଛନ୍ତି, PhD କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ବି ମଧ୍ୟ ଆଜିକା ଦିନରେ ଆପଣ ମାନ ପ୍ରଶଂସା ପାଇବା ସହିତ କିଛି ନୂତନ ପଦକ୍ଷେପ ଆପଣ ନେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ସନ୍ତାନଗତ କିଛି ସମସ୍ୟା ରହିଛି ତାହେଲେ ଦୂରୀଭୂତ ହୋଇଯାଇପାରିବ। କିଛି ଆପଣ ଜମିବାଡ଼ି କ୍ରୟ କରିପାରିବେ ଏବଂ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ଅମେଳ ରହିଛି ବା ପୁରାତନ ବନ୍ଧୁମାନଙ୍କ ସହିତ ଅମେଳ ରହିଛି, ଆଜିକା ଦିନରେ ସେ ଅମେଳତ୍ୱ କଟିଯାଇପାରିବ। ସୁସମ୍ପର୍କ ସ୍ଥାପନ ହେବା ସହିତ ଆପଣ ସାଙ୍ଗମାନେ ମିଶି କିଛି ଭୋଜିଭାତର ଆସର କରିପାରିବେ ବା କିଛି ଦୂର ସ୍ଥାନ ଭ୍ରମଣ ମଧ୍ୟ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ଅଛି। ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଅଳଙ୍କାର ହେଉ ବା ବସ୍ତ୍ରର ବ୍ୟବସାୟ ଚାଲିଛି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ବିଶେଷ ଲାଭବାନ ହେଇଯିବେ ଯାଇପାରିବେ। ଯଦି କିଛି ଛୋଟିଆ ଶିଳ୍ପ ଆପଣଙ୍କର ଚାଲିଛି, ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ଦୁଇ ପଇସା ବେଶ ରୋଜଗାର କରିବା ସହିତ ଉତ୍ତମ ସମ୍ପର୍କ ସମସ୍ତଙ୍କ ସହିତ ରହିପାରିବ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ବାପା ପୁଅରେ ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେବେ ବା କିଛି କଳହ ଲାଗିଯାଇପାରେ ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଆପଣ ଭାଇ ଭାଇ ଭିତରେ କିଛି କଳହ ଲାଗିଯାଇପାରେ ବା ଆପଣଙ୍କର ଭଉଣୀ ହେଉ ବା ଭଣଜା ହୁଅନ୍ତୁ, କେହି ନା କେହି ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ପରିବର୍ତ୍ତେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ। ଯଦି ଆପଣଙ୍କର କିଛି ସ୍ଥାନାନ୍ତର ଥାଏ ଯୋଗ ବା ପ୍ରମୋସନ ଯୋଗ ଥାଏ, ରୁକାବଟ ହେଇପାରିବ ବା ବ୍ରେକ୍ ଲାଗିଯାଇପାରିବ। ଆପଣ ଯଦି କିଛି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱ ଉପୁଜିବ ବା ମୂଳରୁ ଯଦି ଘରୁ ବାହାରୁଛନ୍ତି, କିଛି ଝାମେଲା ଲାଗି ସେ କାର୍ଯ୍ୟଟି ଆପଣଙ୍କର ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ। ଆପଣଙ୍କ କିଛି ଜିନିଷ ଚୋରି ହେଇଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଯଦି କିଛି ଜମିବାଡ଼ି କ୍ରୟ କରିଛନ୍ତି, ତାହେଲେ ଆଜିକା ଦିନରେ ପାଖ ଜମି ସହିତ ବା ଜମି ମାଲିକ ସହିତ ଆପଣଙ୍କର କିଛି ଗଣ୍ଡଗୋଳ ଲାଗିଯାଇପାରେ ବା କାହାଠାରୁ କିଣିଛନ୍ତି ତାଙ୍କ ମଧ୍ୟରେ ସହିତ ମଧ୍ୟ କିଛି ଝାମେଲା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ କ୍ଲିଂ ନମଃ ଜପ କରିବା ସହିତ ଆପଣ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ। ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ ଏବଂ ଯଦି ପୁରୁଣା ଘର ଅଛି, ତାକୁ ଆପଣ ରିପେୟାରିଂ କରିପାରିବେ ବା ନୂତନ ଘର ଆରମ୍ଭ କରିବାର କିଛି ପ୍ରସ୍ତୁତି ମଧ୍ୟ ନେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ଆପଣଙ୍କ ଭାଇ ବନ୍ଧୁ ମହଲରେ ଯଦି ଅମେଳତ୍ୱ ଅଛି, ତାହେଲେ ତାହା କଟିଯାଇପାରିବ। ଯଦି ଆପଣ ରାଜନୀତି କରୁଛନ୍ତି ବା ପଲିଟିକାଲ କରୁଛନ୍ତି ବା ଆପଣ କିଛି କମ୍ପାନୀ, ପ୍ରାଇଭେଟ କମ୍ପାନୀ କରିଛନ୍ତି, ତାହେଲେ ଆଜିକା ଦିନରେ ସମସ୍ତଙ୍କ ସହଯୋଗ କ୍ରମେ ବା ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଯାନବାହନ ନୂତନ ଭାବରେ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ ଏବଂ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ଏବଂ ଯଦି କିଛି ବାହାରେ ରହି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ପ୍ରମୋସନ୍ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବାର ମଧ୍ୟ ଜଣାପଡ଼ିଥାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ସମ୍ପଦ ଅର୍ଜନ କରିପାରିବେ। ଆପଣଙ୍କୁ କିଛି ଯଦି କାହା ପାଖରେ ପଡ଼ି ରହିଛି ବା ଦୀର୍ଘ ଦିନରୁ ନ ଦେଉଥିବା ବ୍ୟକ୍ତି ଆପଣଙ୍କୁ ଅର୍ଥ ଆପଣଙ୍କର ଦେଇପାରେ। କିଛି ନୂତନ କାମ କରିପାରିବେ ବା ନୂତନ ପ୍ରୋଜେକ୍ଟ ଆପଣ ଆରମ୍ଭ କରିପାରନ୍ତି ବା ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଆଜି ଦେଖାଯାଇଥାଏ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସୁଫଳ ମିଳିପାରିବ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ମାନସିକ ସ୍ଥିତି ଠିକ୍ ରହିବା ସଙ୍ଗେ ସଙ୍ଗେ ପରିବାରର ସମସ୍ତେ ଉତ୍ତମ ବୁଝାମଣା ଭିତରେ ରହିବେ, ସୁସ୍ୱାଦୁ ଭୋଜନ କରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟିକେ ଯଦି ବିଜନେସ୍ କରୁଛନ୍ତି, ସାଧାରଣତଃ ଅସ୍ଥିରତା ମନୋଭାବ ଆସିବ, ମାନସିକ ଟେନସନ୍ କୌଣସି କାରଣରୁ ଆସିଯାଇପାରିବ। ପିଲାମାନଙ୍କର ଯୋଗୁଁ ହେଉ ବା ପରିବାର ଲୋକଙ୍କ ପାଇଁ ଆପଣ କିଛି ଆର୍ଥିକ ଖର୍ଚ୍ଚାନ୍ତ ହୋଇପାରିବେ। ଏତଦ୍ ବ୍ୟତିରେକ ବନ୍ଧୁବାନ୍ଧବଙ୍କ ସହିତ ଆପଣ ବା ସାଙ୍ଗସାଥିମାନଙ୍କ ସହିତ କିଛି ସୁସ୍ୱାଦୁ ଭୋଜନ କରିବା ସହିତ ତାଙ୍କ ପାଇଁ କିଛି ଅର୍ଥ ଆପଣ ଖର୍ଚ୍ଚ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ଫୁଲ ଲାଗି କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣମୟ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ଆପଣଙ୍କ ଜାତକରେ ଗୋଟେ ମାତୃ ପିତୃ ରିଷ୍ଟ ଯୋଗ ଥାଏ, ଅର୍ଥାତ୍ ଆପଣ ଦେଖିଥିବେ ପିଲାମାନେ କେତେ ପିଲା ଜନ୍ମ ହେଲା ବେଳେ ତାଙ୍କ ବାପା ମା ମୃତ୍ୟୁବରଣ କରିଥାନ୍ତି ବା ଜନ୍ମର କେତେ ଦିନ ପରେ ମୃତ୍ୟୁବରଣ କରିଥାନ୍ତି ବା କିଛି ଦିନ ପରେ ହେଉ, କିଛି ମାସ ପରେ ହେଉ, କିଛି ବର୍ଷ ପରେ ପିତାମାତା ମୃତ୍ୟୁବରଣ କରିଥାନ୍ତି। ସେଟା ସେମିତି ହୁଏ ନାହିଁ ଦର୍ଶକ ବନ୍ଧୁ। ଯଦି ଆମ ଜାତକରେ ପିତୃମାତୃ ରିଷ୍ଟ ଯୋଗ ରହିଛି, ତାହେଲେ ସେଇଭଳିଆ ପରିସ୍ଥିତିଟା ସୃଷ୍ଟି ହେଇଥାଏ। କେତେବେଳେ ସେ ଯୋଗ ରହିବ, କେତେବେଳେ ସେ ଯୋଗଟା ସୃଷ୍ଟି ହୁଏ? ଯଦି ଜାତକରେ ଚତୁର୍ଥ, ଦଶମ ଓ ଦ୍ୱାଦଶରେ ପାପଗ୍ରହମାନେ ଥିବେ, ଚତୁର୍ଥ, ଦଶମ ଏବଂ ଦ୍ୱାଦଶରେ ପାପଗ୍ରହମାନେ ଥିବେ, ବାଳକ ବା ବାଳିକା ବା ସନ୍ତାନ ମାତୃପିତୃହୀନ ହେଇଥାଏ। ଏତଦ୍ ବ୍ୟତିରେକ ଯଦି ଲଗ୍ନର ଚତୁର୍ଥରେ ଶନି ଏବଂ ଦଶମରେ ମଙ୍ଗଳ ରୁହନ୍ତି, ତେବେ ମଧ୍ୟ ଏଇ ଯୋଗ ସୃଷ୍ଟି ହୋଇଥାଏ, ଯେଉଁ ପିଲାମାନଙ୍କୁ ତାଙ୍କ ବାପା ମାଆଙ୍କର ରିଷ୍ଟରେ ବା ବାପା ମା ଚେଉଣ୍ଡ ପିଲାମାନେ ହେଇଯାଆନ୍ତି। ଏଥିପାଇଁ ଆପଣ ଯଦି ପାପଗ୍ରହମାନଙ୍କ ପାଇଁ ଉପଯୁକ୍ତ ପ୍ରତିକାର କରିବେ ବା ଉପଚାର କରିବେ, ରୁଦ୍ରାଭିଷେକ କରିବେ, ଗ୍ରହ ପୂଜା କରିବେ, ତାହେଲେ ଏ ରିଷ୍ଟ ମଧ୍ୟ ଆପଣଙ୍କର କଟିଯିବାର ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।